ଫେଲ ମାରିଲା ପ୍ରଶାସନର ଶାନ୍ତି ବୈଠକ। ମେଲଣ ପଡ଼ିଆରେ ଠାକୁର ବାଡ଼ିଆମାନେ ଡିଜେ ବଜାଇ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ପୁଲିସ ପକ୍ଷରୁ ଚାରିଟି ଡିଜେ ଓ ପାଞ୍ଚ ଜଣଙ୍କୁ ଥାନାରେ ଅଟକ। ପୁଲିସ ଦୁମୁହାଁ ନୀତିକୁ ସାଧାରଣରେ ପ୍ରଶ୍ନବାଚୀ। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ମେଲଣ ପଡ଼ିଆମାନଙ୍କରେ ଡିଜେ ସାଉଣ୍ଡକୁ ବିରୋଧ କରାଯାଇ କଡ଼ାକଡ଼ି ଭାବେ ଡିଜେ ସାଉଣ୍ଡକୁ ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ସମସ୍ତ ଠାକୁର ବାଡ଼ିଆକୁ ଡାକି ଏକ ଶାନ୍ତି କମିଟି ବୈଠକ କରାଯାଇଥିଲା। କିନ୍ତୁ ବାଲିଖଣ୍ଡ ଏବଂ କହ୍ନେଇବିନ୍ଧା ମେଲଣ ପଡ଼ିଆଠାରେ ଠାକୁର ବାଡ଼ିଆଙ୍କ ସହ ମେଲଣ ଉତ୍ସବ ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରଶାସନକୁ ବେଖାତିର କରି ଡିଜେ ବଜାଇ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରିଥିଲେ। ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚାରିଟି ଡିଜେ ସାଉଣ୍ଡ ଜବତ ସହ ପାଞ୍ଚ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ପବିତ୍ର ଫଗୁ ଉତ୍ସବ ପାଇଁ ବିଭିନ୍ନ ସ୍ଥାନରେ ରାଧାକୃଷ୍ଣ ମେଲଣ ଉତ୍ସବ ପାଳନ କରାଯାଉଛି। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାକୁ ଆଖି ଆଗରେ ରଖି ସିମୁଳିଆ ପ୍ରଶାସନ ପକ୍ଷରୁ ଦୋଳ ପୂର୍ଣ୍ଣିମା ନିମନ୍ତେ ଡିଜେ ବଜାଇବାକୁ ନେଇ ସିମୁଳିଆ ଥାନା ପରିସରରେ ଏକ ଶାନ୍ତି ବୈଠକ କରାଯାଇଥିଲା। ପ୍ରଶାସନର ନିଷ୍ପତ୍ତିକୁ ମାନି ଡିଜେ ସାଉଣ୍ଡକୁ ବନ୍ଦ କରାଯାଇଥିଲା। ଉକ୍ତ ନିୟମକୁ ମାନି ସିମୁଳିଆ ଅଞ୍ଚଳରେ ପ୍ରଥମେ ମଇତାପୁର ରାଧାକାହ୍ନୁ ମେଲଣ ପଡ଼ିଆରେ ମେଲଣ ଉତ୍ସବ ପାଳନ କରାଯାଇଥିଲା। କିନ୍ତୁ ବାଲିଖଣ୍ଡ ଏବଂ କହ୍ନେଇବିନ୍ଧା ମେଲଣ ଉତ୍ସବରେ ଠାକୁର ବାଡ଼ିଆମାନେ ଉକ୍ତ ନିୟମକୁ ଉଲ୍ଲଂଘନ କରି ଖୁବ୍ ଜୋରରେ ଏକାଧିକ ଡିଜେ ବଜାଇ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲେ। ପରେ ଖବର ପାଇ ସକାଳେ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି କେବଳ କହ୍ନେଇବିନ୍ଧା ମେଲଣ ଉତ୍ସବରୁ ମାତ୍ର ଚାରିଟି ଡିଜେ ସାଉଣ୍ଡ ଜବତ ସହ ପାଞ୍ଚ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ବାଲିଖଣ୍ଡ ମେଲଣ ଉତ୍ସବରୁ କୌଣସି ଡିଜେ ସାଉଣ୍ଡକୁ ଜବତ ନ କରିବା ଏବଂ ରାତି ସାରା ଡିଜେ ବାଜିବା ପରେ ପୁଲିସ ପକ୍ଷରୁ ସକାଳେ ଯାଇ ତାକୁ ଜବତ କରିବା, ଏହା ପ୍ରଶାସନର କି ପ୍ରକାର କାର୍ଯ୍ୟ, କି ପ୍ରକାର ନ୍ୟାୟ, ଏଠି ପ୍ରଶ୍ନ ଉଠୁଛି। ପ୍ରଶାସନ ଜାଣି ଶୁଣି ନୀରବଦ୍ରଷ୍ଟା ସାଜିଥିଲା ନା କାହାର ଚାପରେ ଗୋଟିଏ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ଅନ୍ୟ ସ୍ଥାନକୁ ଅଣଦେଖା କରିଥିଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା, ଜବତ କରିଥିବା ଡିଜେ ସାଉଣ୍ଡ ତଥା ମାଲିକ ବା ମେଲଣ ଉତ୍ସବର କର୍ମକର୍ତ୍ତାଙ୍କ ଉପରେ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।